ରାଜଧାନୀ ଭୁବନେଶ୍ୱରରେ ଅଲ୍ଟ୍ରା ଭାୟୋଲେଟ୍ ଇଣ୍ଡେକ୍ସ ବା ୟୁଭି ମାତ୍ରା ବିପଜ୍ଜନକ ସ୍ଥିତିରେ ପହଞ୍ଚିଲାଣି। ପ୍ରଚଣ୍ଡ ଖରା ଏବଂ ତାତି ସାଙ୍ଗକୁ ଏଭଳି ଭୟଙ୍କର ୟୁଭି ସ୍ତରକୁ ନେଇ ଆଶଙ୍କା ବଢ଼ିଛି। ଏହାକୁ ନେଇ ଜଟିଳ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହୋଇପାରେ ବୋଲି ବିଶେଷଜ୍ଞମାନେ ସତର୍କ କରାଇଛନ୍ତି। ଟ୍ୟୁଟି ଇମ୍ପିଓ ନେଟ୍ ପକ୍ଷରୁ ଜାରି ତଥ୍ୟ ଅନୁସାରେ ସୋମବାର ସକାଳ 9ଟାରେ ୟୁଭି ମାତ୍ରା ଥିଲା 8। ଦିନ 10ଟା ବେଳକୁ ୟୁଭି ମାତ୍ରା ବଢ଼ି 11 ହୋଇଥିଲା। 11ଟା ବେଳକୁ ୟୁଭି ମାତ୍ରା 12 ଛୁଇଁଥିଲା। ଏହି ମାତ୍ରା ସ୍ୱାସ୍ଥ୍ୟ ପାଇଁ ବିପଜ୍ଜନକ। 11ଟାରୁ 12ଟା ଯାଏଁ ୟୁଭି ମାତ୍ରା 12ରେ ଅପରିବର୍ତ୍ତିତ ରହିଥିଲା। ତେବେ 1 ବେଳକୁ ୟୁଭି ମାତ୍ରା 10କୁ ଖସି ଆସିଥିଲା। ହେଲେ 1ରୁ 2ଟା ଭିତରେ ଆହୁରି ଖସି 6ରେ ପହଞ୍ଚିଥିଲା। ଅଲ୍ଟ୍ରା ଭାୟୋଲେଟ୍ ବା ଅତି ବାଇଗଣୀ ବିକିରଣ ରଶ୍ମିର ଏକ ନିର୍ଦ୍ଦିଷ୍ଟ ସ୍ତର ରହିଛି। ୟୁଭି ସ୍ତର 8, 9 ବା 10 ରହିଲେ ଏହା ବିପଦ ବୋଲି ଧରାଯିବ। 11ରୁ ଅଧିକ ହେଲେ ଏହା ଅତି ବିପଜ୍ଜନକ। ଅର୍ଥାତ୍ ଏହି ବିକିରଣ ରଶ୍ମିର ସଂସ୍ପର୍ଶରେ ଆସିଲେ ଶରୀରର ଅନେକ କ୍ଷତି ହୁଏ। ଚର୍ମ କର୍କଟ ଭଳି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦିଏ। ସମ୍ ଅଙ୍କୋଲୋଜି ବିଭାଗର ବିଶେଷଜ୍ଞ ଡକ୍ଟର ସଂଗ୍ରାମ କେଶରୀ ପଣ୍ଡା କହିଛନ୍ତି, ୟୁଭି ମାତ୍ରା ଅଧିକ ରହିଲେ ଏହା ମଣିଷ ଶରୀର ପାଇଁ ଅତି ବିପଜ୍ଜନକ। ଏହା ପ୍ରଭାବରେ ଚର୍ମ କର୍କଟ ହୁଏ। ଆଖି ଉପରେ ମଧ୍ୟ ଗୁରୁତର ପ୍ରଭାବ ପଡ଼େ। ଅଧିକ ୟୁଭି ମାତ୍ରା ପ୍ରଭାବରେ ଦୃଷ୍ଟିଶକ୍ତି ହରାଇବାର ଆଶଙ୍କା ରହିଛି। ତେବେ ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ପଶୁପାଳକ କହିଛନ୍ତି, ଅତ୍ୟଧିକ ତାପମାତ୍ରା ସହିତ ୟୁଭି କିରଣ ମଣିଷ ପାଇଁ ଅତ୍ୟଧିକ ହାନିକାରକ। ଆଜି ଭୁବନେଶ୍ୱର ୟୁଭି ବିକିରଣ ମାତ୍ରା 12 ରହିଥିଲା। ଆସନ୍ତା 5 ଦିନ ଯାଏଁ ଏହା ଅପରିବର୍ତ୍ତିତ ରହିବ। ଦିନ 10ଟାରୁ 4ଟା ଯାଏଁ ଏହାର ମାତ୍ରା ଅଧିକ ରହିବ। 5 ମିନିଟ୍ ଖରାରେ ସିଧାସଳଖ ସଂସ୍ପର୍ଶରେ ଆସିଲେ କର୍କଟ ରୋଗର ଆଶଙ୍କା ରହୁଛି। ଏହା ବାଦେ ଲାଟେଣ୍ଟ ହିଟ୍ ବା ସୁପ୍ତ ଉତ୍ତାପ ଯୋଗୁଁ ଅଧିକ ଗରମ ଅନୁଭୂତ ହେଉଛି।